ପବିତ୍ର ରକ୍ଷାବନ୍ଧନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରୀ ବାସଭବନ 7 ଲୋକ କଲ୍ୟାଣ ମାର୍ଗ ଉତ୍ସବ ମୁଖର ହୋଇଉଠିଛି। ଦେଶ ସାରା ସ୍ନେହ ଭାଇଚାରାର ଏହି ପାରମ୍ପରିକ ପର୍ବ ଉତ୍ସାହର ସହ ପାଳିତ ହେଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କୁନି କୁନି ସ୍କୁଲ ଛାତ୍ରୀମାନେ ପହଞ୍ଚି ତାଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କୋମଳମତି ଶିଶୁମାନଙ୍କ ସହ ଅତ୍ୟନ୍ତ ଆତ୍ମୀୟତାର ସହ ସମୟ ବିତାଇଥିଲେ। ଛୋଟ ଛୋଟ ଝିଅମାନେ ତାଙ୍କୁ କ୍ରମାଗତ ଭାବେ ରାକ୍ଷୀ ବାନ୍ଧିଥିଲେ ଏବଂ ପ୍ରଧାନମନ୍ତ୍ରୀ ସେମାନଙ୍କୁ ସ୍ନେହ ଆଶୀର୍ବାଦ ଦେଇଥିଲେ। ପରସ୍ପର ମଧ୍ୟରେ ହାଇଫାଇଭ୍, ମିଠା ହସ ଏବଂ ମଜେଦାର କଥାବାର୍ତ୍ତା ମାଧ୍ୟମରେ ସମ୍ପୂର୍ଣ୍ଣ ପରିବେଶ ଆନନ୍ଦମୟ ହୋଇଉଠିଥିଲା। ରାକ୍ଷୀ ବାନ୍ଧିବା ପରେ ପ୍ରଧାନମନ୍ତ୍ରୀ ଶିଶୁମାନଙ୍କ ପାଠପଢ଼ା, ସେମାନଙ୍କ ଲକ୍ଷ୍ୟ ଏବଂ ସାଧାରଣ ଜୀବନ ବିଷୟରେ ପଚାରି ବୁଝିଥିଲେ। ଛାତ୍ରୀମାନେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିଜ ଗହଣରେ ପାଇ ଏବଂ ତାଙ୍କୁ ରାକ୍ଷୀ ବାନ୍ଧିବାକୁ ସୁଯୋଗ ପାଇ ଅତ୍ୟନ୍ତ ଉତ୍ସାହିତ, ଆନନ୍ଦିତ ହୋଇପଡ଼ିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଦେଶବାସୀଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହି ପବିତ୍ର ପର୍ବ ସମ୍ପର୍କକୁ ଆହୁରି ନିବିଡ଼ କରିବା ସହ ଆମ ସମାଜରେ ସ୍ନେହ, ସୌହାର୍ଦ୍ଦ୍ୟ, ଏକତାର ଭାବନାକୁ ଅଧିକ ମଜବୁତ କରେ।
चलिए। चलिए।
ପବିତ୍ର ରକ୍ଷାବନ୍ଧନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରୀ ବାସଭବନ 7 ଲୋକ କଲ୍ୟାଣ ମାର୍ଗ ଉତ୍ସବ ମୁଖର ହୋଇଉଠିଛି। ଦେଶ ସାରା ସ୍ନେହ ଭାଇଚାରାର ଏହି ପାରମ୍ପରିକ ପର୍ବ ଉତ୍ସାହର ସହ ପାଳିତ ହେଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ କୁନି କୁନି ସ୍କୁଲ ଛାତ୍ରୀମାନେ ପହଞ୍ଚି ତାଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କୋମଳମତି ଶିଶୁମାନଙ୍କ ସହ ଅତ୍ୟନ୍ତ ଆତ୍ମୀୟତାର ସହ ସମୟ ବିତାଇଥିଲେ। ଛୋଟ ଛୋଟ ଝିଅମାନେ ତାଙ୍କୁ କ୍ରମାଗତ ଭାବେ ରାକ୍ଷୀ ବାନ୍ଧିଥିଲେ ଏବଂ ପ୍ରଧାନମନ୍ତ୍ରୀ ସେମାନଙ୍କୁ ସ୍ନେହ ଆଶୀର୍ବାଦ ଦେଇଥିଲେ। ପରସ୍ପର ମଧ୍ୟରେ ହାଇଫାଇଭ୍, ମିଠା ହସ ଏବଂ ମଜେଦାର କଥାବାର୍ତ୍ତା ମାଧ୍ୟମରେ ସମ୍ପୂର୍ଣ୍ଣ ପରିବେଶ ଆନନ୍ଦମୟ ହୋଇଉଠିଥିଲା। ରାକ୍ଷୀ ବାନ୍ଧିବା ପରେ ପ୍ରଧାନମନ୍ତ୍ରୀ ଶିଶୁମାନଙ୍କ ପାଠପଢ଼ା, ସେମାନଙ୍କ ଲକ୍ଷ୍ୟ ଏବଂ ସାଧାରଣ ଜୀବନ ବିଷୟରେ ପଚାରି ବୁଝିଥିଲେ। ଛାତ୍ରୀମାନେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିଜ ଗହଣରେ ପାଇ ଏବଂ ତାଙ୍କୁ ରାକ୍ଷୀ ବାନ୍ଧିବାକୁ ସୁଯୋଗ ପାଇ ଅତ୍ୟନ୍ତ ଉତ୍ସାହିତ, ଆନନ୍ଦିତ ହୋଇପଡ଼ିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଦେଶବାସୀଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହି ପବିତ୍ର ପର୍ବ ସମ୍ପର୍କକୁ ଆହୁରି ନିବିଡ଼ କରିବା ସହ ଆମ ସମାଜରେ ସ୍ନେହ, ସୌହାର୍ଦ୍ଦ୍ୟ, ଏକତାର ଭାବନାକୁ ଅଧିକ ମଜବୁତ କରେ।
चलिए। चलिए।